ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ବାହାଘର ବାରାତି ଯାଉଥିବା ସମୟରେ ବର ଗାଡ଼ି ଧକ୍କାରେ ବର ପିଲା ବାପାର ମୃତ୍ୟୁ ଘଟଣା ଘଟିଛି ବେଲପଡ଼ା ଥାନା ମଣ୍ଡଳ ଗାଁରେ। ସୂଚନା ଅନୁସାରେ ବଲାଙ୍ଗୀର ସଦର ଥାନା ଆମପଲ୍ଲୀ ଗାଁରୁ ମଣ୍ଡଳ ଗାଁକୁ ବାହାଘର ଆସିଥିବା ବେଳେ ବରାତି ପ୍ରସେସନ ଚାଲିଥିବା ବେଳେ ବର ପିଲାର ବାପାକୁ ଧକ୍କା ଦେଇଥିଲା ବରଯାତ୍ରୀ ଗାଡ଼ି। ଘଟଣାସ୍ଥଳରେ ବରପିତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକ ବରପିତା ଚୈତନ୍ୟ ବାଗ, 55 ବର୍ଷ ବୟସ ହୋଇଥିବା ଯାହା ସୂଚନା ମିଳିଛି। ମୃତକ ବରପିତାକୁ ପାଟଣାଗଡ଼ ହସ୍ପିଟାଲରେ ରଖାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଦୁର୍ଘଟଣା ପରେ ବାହାଘର ସମ୍ପନ୍ନ ହୋଇଥିବା ଯାହା ସୂଚନା ରହିଛି। ପୁଣି ଥରେ କହି ରଖୁଛି, ବାହାଘର ବାରାତି ଯାଉଥିବା ସମୟରେ ବର ଗାଡ଼ି ଧକ୍କାରେ ବର ପିଲା ବାପାର ମୃତ୍ୟୁ ଘଟଣା ଘଟିଛି ବେଲପଡ଼ା ଥାନା ମଣ୍ଡଳ ଗାଁରେ। ସୂଚନା ଅନୁସାରେ ବଲାଙ୍ଗୀର ସଦର ଥାନା ଆମପାଲି ଗାଁରୁ ମଣ୍ଡଳ ଗାଁକୁ ବାହାଘର ଆସିଥିବା ବେଳେ ବାରାତି ପ୍ରସେସନ ଚାଲିଥିବା ବେଳେ ବର ପିଲାର ବାପାକୁ ଧକ୍କା ଦେଇଥିଲା ବରଯାତ୍ରୀ ଗାଡ଼ି। ଘଟଣାସ୍ଥଳରେ ବରପିତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକ ବରପିତା ଚୈତନ୍ୟ ବାଗ, 55 ବର୍ଷ ବୟସ ହୋଇଥିବା ଯାହା ସୂଚନା ରହିଛି। ମୃତକ ବରପିତାକୁ ପାଟଣାଗଡ଼ ହସ୍ପିଟାଲରେ ରଖାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଦୁର୍ଘଟଣା ପରେ ବାହାଘର ସମ୍ପନ୍ନ ହୋଇଥିବା ସୂଚନା ରହିଛି। Bureau report, Mirza news.